ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଉ ବୀଣା ଦୀପା ଓଡ଼ିଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ହେଉଛି ପବିତ୍ର ରାମନବମୀ। ପବିତ୍ର ରାମନବମୀ ଉପଲକ୍ଷେ ଆମର ଅଲ୍ ଟୋଟାଲ୍ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ଏ ହେ ଛାଡ଼ିଗଲା।
ଆଉ ଆଜି ସେମିତି କିଛି ବ୍ଲଗ୍ ନାହିଁ। ଆଉ ଆପଣ କେଉଁମାନେ ରାମନବମୀ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଜଣାଇବେ ନିଶ୍ଚିନ୍ତ। ଆଉ ଆମର ଘରେ ସେମିତି କେହି ରାମନବମୀ କରନ୍ତିନି। ଆଉ ଆଜି ଦେଖନ୍ତୁ, ଆମେ ଟିକେ ଶାଢ଼ୀ ପିନ୍ଧିଦେଇଛୁ ଦୁଇ ଜଣ ସାରା। ସେ ବି ଶାଢ଼ୀ ପିନ୍ଧିଛି, ମୁଁ ବି ଶାଢ଼ୀ ପିନ୍ଧିଛି। ଆଉ କେମିତି ଦେଖାଯାଉଛି ଦୁଇ ଜଣ ସାରା କମେଣ୍ଟ କରି କହିବେ।
ମୁଁ ଡ୍ରେସ୍ ପିନ୍ଧିଛି।
ଆଉ ଏଇଠି ଦେଖନ୍ତୁ, ମୋ ଝିଅ ବସିଛି, ମୋ ଝିଅ। ଆଉ ଦୁଇ ଜଣ ହେଲା ସେପଟେ ଖେଳୁଛନ୍ତି। ଆଉ ଏଇଟା ଦୀପା ବାବା ଏବେ ଆମର କ'ଣ ସଉଦା ଟିକେ ଆଣିଛନ୍ତି, ସେ ରଖାରଖି କରୁଛି। ଆଉ ଆଜି ଆମର କିଛି ସେମିତି, ଆଜି ଆମର ସାଧା ରୋଷେଇ, ମାନେ ଭାତ ଡାଲି।
କଣ? ବୁଲଉଛି। ଝିଅକୁ ସବୁ
ଆମର ସେମିତି କିଛି ରୋଷେଇ ହେଇନି ଆଜି।
ଝିଅ କାଇଁ?
ଆଉ ଆଜି ଆଇଁଷ ଖିଆ ହଉନି, ଆମର ଏମିତି କରାହଉନି। ବାକି ଆଜି ରାମନବମୀ ଯେହେତୁ ଆମର କିଛି ଆଇଁଷ କରାହେବନି, ସାଧା ହେଇଛି ସବୁ। ଆଉ କ'ଣ, ଆଉ ଆଜି ବହୁତ ଇଚ୍ଛା ଥିଲା ଯାଇକିନା ମନ୍ଦିରରେ ଖାଇବା ପାଇଁ, ବାକି ସେମିତି ଏଠି କିଛି ବି ନାହିଁ, ସେମିତି ଆମେ କିଛି କରିପାରିବୁନି।
ଦେଖି କୋଉଠି ଦେଖି।
ଆଉ ଚଳେଇଦେବା, ଯାହା ଅଛି ଚଳେଇଦେବା। ଆଉ ଏଇଟା କ'ଣ କିଲୋ? ଏଇଟା ଲେମ୍ବୁ, କାଗଜି ଲେମ୍ବୁ। କେତେ ଦିନ ପରେ, ମାନେ 10 ବର୍ଷ ପରେ ଦେଖୁଛି ବୋଧେ, 10 ବର୍ଷ ପରେ କାଗଜି ଲେମ୍ବୁ ଦେଖୁଛି। ଏଇଟା ଖାଲି ଆମ ଗାଁ ଆଡ଼େ ମିଳେ, ଖାଲି ମାନେ ଆମ ଗାଁ, ଆମ ଘର ପାଖରେ ଜଣେ ସାଇଡ଼୍ ଜଣେ ଅଛନ୍ତି ଦିଦି ଘରେ, ତାଙ୍କ ଘରେ ଏମିତି ଅଛି ଲେମ୍ବୁ। ଆଉ ନହେଲେ ମୁଁ ଦେଖିନି, ଆସିଲା ଦିନ ଏଠି କେବେ ଦେଖିନି। ଆଉ ଆଜି ବ୍ଲଗ୍ସ କିଛି ନା, ଆଜି ପବିତ୍ର ରାମନବମୀ ଯେହେତୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଶୁଭକାମନା। ଆଉ ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଇଛି। ଆଜି ଆମ ବୋଉଙ୍କର 5 ନମ୍ବର ବୋଉଙ୍କର ମାନେ କ'ଣ ତ ମ୍ୟାରେଜ୍ ନାହିଁ, 5 ନମ୍ବର ବୋଉଙ୍କର ବାର୍ଥଡ଼େ। ଆଉ ଆମେ ଆଜି ବାର୍ଥଡ଼େରେ ବି ସେମିତି କିଛି ପିକ୍ ରଖିନୁ ବୋଉଙ୍କର ଜାଣିକିନା, କାରଣ ତାଙ୍କୁ ଏଇଠି କହିଲେ ହିଁ ଭଲ ଲାଗିବ। ବୋଉ ଆମର ସବୁବେଳେ ବ୍ଲଗ୍ ଦେଖନ୍ତି। ଆଉ ମୋ ତରଫରୁ ଆଉ ଦୀପା ତରଫରୁ ଆଉ ବୋଉ, ହାପି ବାର୍ଥଡ଼େ ବୋଉ।
ହାପି ବାର୍ଥଡେ ମାମା।
ଆଉ ମୋ ଝିଅ ବି ମାମା କହୁଛି ହାପି ବାର୍ଥଡେ ତମକୁ। ଆଉ ତମେ ସବୁବେଳେ ସେମିତି ହସୁଥାଅ, ଭଗବାନ ତମ ଓଠରେ ସବୁବେଳେ ସେମିତି ହସ ରଖିଥାଉ। ଆଉ ତ ରହ, ଆଉ ତମେ ସେମିତି ଆମ ଦୁଇ ଜଣଙ୍କୁ ଭଲ ପାଉଥାଅ, ଦୀପାକୁ ମୋତେ, ଆଉ ସେମିତି ଝିଅ ପୁରା ଝିଅ ପରି ଆମକୁ ଭଲ ପାଉଥାଅ।
ମାନେ
ଆଉ ମାମା ଆମର ରାମନବମୀରେ ଜନ୍ମ ହେଇଛନ୍ତି।
ମମି, ମୁଁ ଗୋଟେ
ରହ ରହ ଟିକେ। ଆଉ ମାମା ଆମର ରାମନବମୀରେ ଜନ୍ମ ହେଇଛନ୍ତି। ଭଗବାନ ତାଙ୍କୁ ବହୁତ ଆଶୀର୍ବାଦ ଦିଅନ୍ତୁ, ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ। ଆଉ ଆମ ମାମା ବହୁତ ଭଲ, ଆମକୁ ବହୁତ ଭଲ ପାଆନ୍ତି।
ମମି, ମୁଁ କହିବି। ମମି, ମୁଁ କହିବି।
ଆଉ ମୋ ଝିଅ ହେଲା ତା ମାମା ବିଷୟରେ କିଛି କହିବ, କହ ମାମା।
ମୁଁ କହୁଛି।
ଆମ ମାମା ବିରିୟାନୀ ବଢ଼ିଆ ବନାନ୍ତି, ବିରିୟାନୀ ମାମା ଯାହା ହେଲା ତା ମାମା ବିଷୟରେ କିଛି କହିବ, କହ ମାମା।
ମୁଁ କହୁଛି।
ଆମ ମାମା ବିରିୟାନୀ ବଢ଼ିଆ ବନାନ୍ତି, ବିରିୟାନୀ ମାମା ଯାହା ବି ବନାନ୍ତି ବଢ଼ିଆ ବନାନ୍ତି। ମୁଁ କହିଛି, ଆମ ଝିଅଙ୍କୁ କହିଛି, ମାନେ ଆମ ନଣନ୍ଦଙ୍କୁ କହିଛି, ଆଉ ମାମା କିଛି ଭିଡ଼ିଓ, ମାନେ ମୁଁ କହିଛି ମାମା କିଛି ଯେଉଁ ରେସିପି ବନେଇବେ, ଆମ ଝିଅ ଭିଡ଼ିଓ କରିବ, ମୋତେ ଛାଡ଼ିଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମାମା ଆମର ଯାହା ବି କରନ୍ତି ବହୁତ ଟେଷ୍ଟ ହୁଏ, ରାଣ କହୁଛି, ମାନେ ବହୁତ ସତରେ ଏତେ ଟେଷ୍ଟି ହୁଏ, ବହୁତ ଟେଷ୍ଟି। ଆଉ ମାମାଙ୍କ ଆଜି ବାର୍ଥଡ଼େ, ଆମେ ସେମିତି ଜାଣିକିନା ରହ, ଆମେ ସେମିତି କିଛି ଡିପି ଜାଣିକିନା ରଖିନୁ, କାରଣ ମାମାଙ୍କୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ କହିବୁ ବୋଲି ମାମା, କାରଣ ସବୁବେଳେ ଆମ ଭିଡ଼ିଓ ଦେଖନ୍ତି।
ଆଉ ମୁଁ
ଯେ ତୁ କହ ମାମାଙ୍କର ଆଜି ହାପି ବାର୍ଥଡେ।
ହାପି ବାର୍ଥଡେ ବୋଉ।
ଆଉ ମାମା ସବୁବେଳେ ଏମିତି ଖୁସିରେ ଥାଆନ୍ତୁ। ସତରେ ମାମା ଆମର ମାନେ କ'ଣ ସବୁଠୁ ବଢ଼ିଆ ରୋଷେଇ କରନ୍ତି, ବିରିୟାନୀ ଫିରିୟାନୀ ଯାହା ବି କରନ୍ତି ଭଲ କରନ୍ତି। ଆଉ ଆମେ ଆଜି ବହୁତ ଖୁସି। ମାମା କହୁଥିବେ ଛୁଆଗୁଡ଼ା ଜଣେଇଲେନି କିଛି ନାହିଁ, ଝିଅ ବି ଆମର ଭାବୁଥିବ ନାଇଁ ଭାଉଜ ଏକା ଜଣେଇଲେନି କ'ଣ ହେଲେନି। ଆମେ ସେଥିପାଇଁ ଜଣେଇଲୁନି, କାରଣ ଏଇ ବ୍ଲଗ୍ସଟାରେ ଆମେ ମାମାଙ୍କୁ ୱିଶ୍ କରିବୁ ବୋଲି। ଆଉ ମାମା ଆମର ଏଇ ଭିଡ଼ିଓ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ ମାମା। ଆଉ ମୋ ଝିଅ କହିବ, ଝିଅ କହିଲୁ ମାମାକୁ ବାର୍ଥଡେ କହିଦେ, ହାପି ବାର୍ଥଡେ ମାମା।
ହାପି ବାର୍ଥଡେ ମାମା। ଆଉ ଯୋଉ
ହଁ, ମାମାଙ୍କୁ କହିଦେ, କୋ ବିରିୟାନୀ କଲେ ମୋତେ ଡାକିବ।
ବିରିୟାନୀ କଲେ ମତେ ଡାକିବ, ମୁଁ ତମ ଯାଇ ଖାଇବି।
ଆଉ ଆମେ ହଳେ ଭୋକ ଆଉ ଦେଖିବୁ।
କଣ ତୁ ଗଲେ କଣ ହବନି?
ମାମା କେବଳ
ଆଜି ଆମ ଦୀପା ଭଲ ଦେଖାଯାଉନି? ଭଲ ଦେଖାଯାଉଛି। କାହିଁ କହିବ? ତାକୁ ଏଇ ଶାଢ଼ୀଟା, ଏଇ ବ୍ଲାଉଜଟା ମୋତେ ଭଲ ଲାଗେ। ଏ ଯୋଉ ତାକୁ ଅରେଞ୍ଜ କଲରଟା ତାକୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ଆଉ ଦୁଇ ଜଣ ସାରା ପିନ୍ଧିଥିଲେ ହେଇଥାନ୍ତା।
ମୋ ମମିକୁ ବ୍ଲୁ କଲର ଆଉ ଏଇଟା ମତେ ବହୁତ ଭଲ ଲାଗେ।
ମତେ ବି କିଛି ଭଲ ଲାଗେନି ସେ ଶାଢ଼ୀ। ବିଲେଇ ଭଳି ଦେଖାଯାଏ।
ଟିକେ କମେଣ୍ଟ କରିବ ମୁଁ କେମିତି ଦେଖାଯାଉଛି।
ମୁଁ ବି କେମିତି ଦେଖାଯାଉଛି?
ବିଲେଇ ଭଳି।
ଆଉ ମୋ ଝିଅ ସବୁବେଳେ ନୁହଁ ଲିପଷ୍ଟିକ୍ ଲଗାଏ, ଏବେ ମାନେ ତାକୁ ମନା ହେଇଛି, ଛୋଟ ଛୁଆ ଲିପଷ୍ଟିକ୍ ଲଗାଇବା ଠିକ୍? ଆପଣମାନେ ସମସ୍ତେ କମେଣ୍ଟରେ କହିବେ। ମୋ ଝିଅ ସବୁବେଳେ ଲିପଷ୍ଟିକ୍ ଲଗାଉଥିଲା, ଏବେ ବନ୍ଦ କରିଛି। ଆଉ ଏ ଦେଖନ୍ତୁ ଆମ ଦୀପା।
ମୁଁ ବି ଲିପଷ୍ଟିକ୍ ଲଗେଇଛି।
ମୁଁ ଲିପଷ୍ଟିକ୍।
ମୋ ଧନଟା ଆଜି ଭଲ ଦେଖା। ମୁଁ ତାକୁ କହିଲି, ଝିଅ ତୁ ସବୁବେଳେ କିଛି କରିବୁନି, ଖାଲି ସିନ୍ଦୁର ଟିକେ ଲିପଷ୍ଟିକ୍ ଲଗେଇଦେବୁ, ସୁନ୍ଦର ଦେଖାଯିବୁ, ଆଉ କିଛି ଦରକାର ନାହିଁ। ଆଉ ଆଜି ବ୍ଲଗ୍ଟା ଏତିକି। ଆଜି ବ୍ଲଗ୍ଟା ଟିକେ ଲେଟ୍ରେ ଯିବ।
ଏ ହେ,
ଆଉ ଆମେ ସେମିତି ଆଜି କିଛି ବ୍ଲଗ୍ କରିନଥିଲୁ। ଆଉ ହାତରେ ଧରି ଧରି ହାତ କାଟୁଛି ଖାଲି ଏପଟ ସେପଟ କରିକିନା ଭଗବାନ। ଆଉ ଆମର ଷ୍ଟାଣ୍ଡ ବି ଅଛି, ବାକି ଷ୍ଟାଣ୍ଡ କିଏ କରିବ?
ଆଉ ଯୋ ମୋ ମାମା
ଏ ଛୁଆମାନେ ଦବେ ଧଡ଼ାସିନା ଭାଙ୍ଗିଦେବେ। ଆଉ ଆମର ଆଜି କିଛି ସେମିତି ରୋଷେଇ ହେଇନି।
ନା।
ଆପଣଙ୍କ ଘରେ କ'ଣ ରୋଷେଇ ହେଇଛି ଆମକୁ ସବୁ କହିବେ କମେଣ୍ଟରେ।
ଆମେ ଖାଇବୁ।
ଆଉ କମେଣ୍ଟ କ'ଣ ପାଇଁ କରୁନାହାନ୍ତି? କମେଣ୍ଟ ସମସ୍ତେ କରିବେ, ମାନେ ଆମେ ଟିକେ ଜାଣିବା ପାଇଁ ଚାହୁଁଛୁ ଆମକୁ କେତେ ଜଣ ଭଲ ପାଉଛନ୍ତି, କେତେ ଜଣ।
ମୁଁ ବି କହୁଛି। ମୁଁ ମମି, ମମି, ମୁଁ କହୁଛି।
ହଁ।
ଯୋଉ ଲାଇକ୍ଟା ତମେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ ଟିକେ ପ୍ରେସ୍ କରିବ।
ପ୍ରେସ୍ କରିବ, ଯାହାଫଳରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଆପଣମାନେ ସମସ୍ତେ କମେଣ୍ଟ କରୁନାହାନ୍ତି, ଆମକୁ ବହୁତ ଖରାପ ଲାଗୁଛି। ଆମର ଭ୍ୟୁ ଯାଉଛି, ବାକି ଦେଖିଲା ବେଳକୁ ଆପଣମାନେ କମେଣ୍ଟ କରୁନାହାନ୍ତି, ଟିକେ ଦୁଃଖ ଲାଗୁଛି। ଆପଣମାନେ କମେଣ୍ଟ କରିବେ ଆମ ଭିଡ଼ିଓ କାହାକୁ ପସନ୍ଦ ଲାଗୁଛି, କେମିତି ଲାଗୁଛି, ଆପଣ କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଆପଣଙ୍କମାନଙ୍କ ପାଇଁ ଆମେ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଆଉ ଆଜି ପାଇଁ ବ୍ଲଗ୍ଟା ଏଇଠି ରହୁଛି। Bye bye Deepa, bye bye.
Tata Tata, bye bye.
Bye bye.
Jaya, Bye bye. Happy Ramnavami.